ଉଦଳା ଏନ୍ଏସିର 9 ନମ୍ବର ୱାର୍ଡ କାଉନସିଲରଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ବିଧାୟକ ତାଙ୍କ ବାସଭବନରେ ପହଞ୍ଚି ବଢ଼ାଇଲେ ସାହାଯ୍ୟର ହାତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ 9 ନମ୍ବର ୱାର୍ଡ କାଉନସିଲରଙ୍କ ଆଜି ଶନିବାର ହୋଇଥିଲା ବିୟୋଗ। ଖବର ପାଇ କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଏବଂ ବିଜେଡି ଦଳର ଉଦଳା ଟାଉନ ସଭାପତି ବନମାଳୀ ବେହେରା ମୃତକ କାଉନସିଲରଙ୍କ 9 ନମ୍ବର ୱାର୍ଡ ସ୍ଥିତ ବାସଭବନରେ ପହଞ୍ଚି ପୂର୍ବତନ 9 ନମ୍ବର ୱାର୍ଡର କାଉନସିଲର କରୁଣାକର ମୁଖୀଙ୍କ ଅଚାନକ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହ ଉଦଳା ବିଜେଡି ଦଳ ତରଫରୁ ମାନବିକତା ଦେଖାଇ ସ୍ୱର୍ଗତ ପୂର୍ବତନ କାଉନସିଲରଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ପରିମାଣର ଆର୍ଥିକ ରାଶି ତାଙ୍କ ପରିବାରକୁ ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ମାନବିକତାର ପରିଚୟ ଦେଇ ମୃତକଙ୍କ ପରିବାରକୁ କିଛି ଆର୍ଥିକ ରାଶି ସାହାଯ୍ୟ ଦେଇଥିବାରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ସମେତ ଉଦଳା ବିଜେଡି ଦଳକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।